କିଏ କହିଲା ଓଡ଼ିଆ ଫିଲ୍ମ ଚାଲୁନି ଆଜ୍ଞା? ଆଜି ସେକେଣ୍ଡ ଡେରେ ରଜ ବଜାରକୁ ଗରମ କରିବା ପାଇଁ କି ଆପଣମାନେ ଜାଣିଥିବେ କି ଓଡ଼ିଆ ମୁଭି ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେଇଥିଲା। ଆଣ୍ଡ ଯେତେବେଳେ ଅନୁଭବ ମହାନ୍ତିଙ୍କର ବହୁତ ବର୍ଷ ପରେ କମ୍ବ୍ୟାକ୍ ହେଉଛି, ସେଥିପାଇଁ କି ଲୋକମାନେ ସେ ମୁଭିକୁ ଦେଖିବା ପାଇଁ ପାଗଳ। ସହିତ ସେ ମୁଭି ଯେହେତୁ ଅରିଜିନାଲ କଣ୍ଟେଣ୍ଟ, ସେଥିପାଇଁ କି ସାରା ଓଡ଼ିଶାର ସିନେ ଦର୍ଶକ ଯେଉଁ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ସପୋର୍ଟ କରିବାକୁ ବାହାରିଛନ୍ତି। ଆଣ୍ଡ ଆଜି ସେକେଣ୍ଡ ଡେରେ ଆଜ୍ଞା ସବୁ ସହରରେ ଦୁଇ ତିନୋଟି ଶୋ ଚାଲିଛି ଆଣ୍ଡ ସବୁ ହାଉସଫୁଲ୍ ଚାଲିଛି। ଏଇଟା ସବୁଠୁ ବଡ଼ କଥା। ଆଣ୍ଡ ଓଡ଼ିଆ ସିନେମା ପାଇଁ ତ ବହୁତ ବଡ଼ କଥା, ଯେହେତୁ ଗୋଟେ ବିଗ୍ ବଜେଟ୍ର ଆଦିପୁରୁଷ ମୁଭି ଆଗକୁ ଅଛି, ତା ପୂର୍ବରୁ ମଧ୍ୟ ଏତେ ହାଉସଫୁଲ୍ ଯିବା, ଏଇଟା ବହୁତ ବଡ଼ ଗର୍ବର କଥା। ଆଣ୍ଡ ଆପଣମାନେ ଜାଣିକି ଖୁସି ହେବେ କି ସେକେଣ୍ଡ ଡେରେ ଆଜ୍ଞା ଲଭ୍ ଇନ୍ ଲଣ୍ଡନ ମୁଭିର ହାଫ୍ ବଜେଟ୍ ଏକ୍ସପେନ୍ସ ଯେଉଁ ହେଇଥିଲା, ସେ ଉଠି ଯାଇଛି। ଏଇଟା ସବୁଠୁ ବଡ଼ କଥା। ଯଦି ୱାନ୍ ୱିକ୍ ଏମିତି ଚାଲିବ, ସେ ମୁଭି ବ୍ଲକବଷ୍ଟର ହିଟ୍ ହେବାକୁ କେହି ରୋକିପାରିବେନି। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି ଇଏ ମୁଭିର first day box office collection, second day box office collection କେତେ ଆଣ୍ଡ କୁଲ ମିଲାକି ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ କେତେ ଆଣ୍ଡ ସେଥିରୁ ଆପଣଙ୍କର ବଜେଟ୍ କେତେ ଆଣ୍ଡ କେତେ ଲାଭ କଲା, ଏସବୁ ଡିଟେଲରେ ଏଇ ଗୋଟିଏ ଭିଡ଼ିଓ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଗରିବ ସଂସ୍ଥାଟାକୁ ଟିକେ ଆଗକୁ ଚଲାନ୍ତୁ। ଚାଲୁ ଚାଲୁ।
ଆମେ ତ ଗରିବ, ତମେ ଯାହା କରିବ।
ଆପଣମାନଙ୍କୁ ଜଣେଇଥିଲି କି ଲଭ୍ ଇନ୍ ଲଣ୍ଡନ ମୁଭିର first day box office collection ଆପଣମାନଙ୍କୁ କହି ରଖୁଛି କି 51,62,113 ଟଙ୍କା ଥିଲା ଲଭ୍ ଇନ୍ ଲଣ୍ଡନ ମୁଭିର first day box office collection. And second day ଆଜ୍ଞା କ'ଣ କହିବି, 58ଟା ହଲ୍ ପୁରା ହାଉସଫୁଲ୍ ଯାଇଛି। କିଛି କିଛି ହଲ୍ ଡିସମିସ୍ ହେଇଛି, ବଟ୍ ଭୁବନେଶ୍ୱର ଆପଣଙ୍କୁ ଯଦି କହିବି, ପୁରା ହାଉସଫୁଲ୍ ଯାଇଛି। ଦୁଇ ତିନୋଟି ଶୋ ପୁରା ଚାଲିଛି। ଆଣ୍ଡ ଏଇଟା ବହୁତ ଗର୍ବର କଥା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ମୁଭି ପାଇଁ ଆଣ୍ଡ ଆମମାନଙ୍କ ପାଇଁ ମଧ୍ୟ। ଆଣ୍ଡ ଆପଣମାନଙ୍କୁ କହି ରଖୁଛି କି second day box office collection ରହିଛି 50,83,236 ଟଙ୍କା। ଆଣ୍ଡ ୟୁଟ୍ୟୁବରୁ ଇନକମ୍ ଆପଣ ଜାଣିଥିବେ, ଟ୍ରେଲର, ଟିଜର, ସଙ୍ଗ ଏସବୁ ରିଲିଜ୍ ହେଇଥିଲା, ତ ସେ ସବୁ ଭ୍ୟୁଜ୍କୁ ନେଇକି ଯାହା ବି ଆର୍ନିଂ ହେଇଥିଲା, ପାଖାପାଖି 1.5 ଲକ୍ଷ ଟଙ୍କାର ୟୁଟ୍ୟୁବରୁ ଆର୍ନିଂ କରିଥିଲା love in London movie. And YNK music ଯାହା ବି କିଛି ମ୍ୟୁଜିକ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ସେଥିରୁ ଆଜ୍ଞା 50,000 ଟଙ୍କାର ପାଇଥିଲେ, କଲେକ୍ସନ୍ କରିଥିଲେ। ତ ସବୁ ମିଶେଇକି ଆପଣଙ୍କୁ ଯଦି କହିବି, ଇଏ ମୁଭିର ହାଫ୍ ବଜେଟକୁ କ୍ରସ୍ କରିଯାଇଛି ସେକେଣ୍ଡ ଡେ ବକ୍ସ ଅଫିସ୍ କଲେକ୍ସନରେ। ଏଇଟା ବହୁତ ହି ବଢ଼ିଆ ରିପୋର୍ଟ। ଆପଣଙ୍କୁ କହୁଛି, ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ହେଇଛି ଏ ମୁଭିର 1,04,45,359 ଟଙ୍କାର total second day box office collection କରୁଛି। ଏହା ସହିତ ଇଏ ମୁଭିର ହାଫ୍ ବଜେଟ୍ କ୍ରସ୍ ହେଉଛି। ଏଇଟା ଶୁଣିକି ଆପଣଙ୍କୁ କେମିତି ଲାଗିଲା ଆଣ୍ଡ ତଳେ କମେଣ୍ଟ କରିକି ଜଣାଇବେ, ବକ୍ସ ଅଫିସ୍ କଲେକ୍ସନ୍ ଠିକ୍ ଅଛି କି ନାହିଁ। ଆଣ୍ଡ ଯେଉଁମାନେ କହୁଥିଲେ କି ଓଡ଼ିଆ ମୁଭି ଚାଲୁନି, ଓଡ଼ିଆ ମୁଭି ଦେଖିବାକୁ ଲୋକମାନେ ଯାଉନାହାନ୍ତି, ଆଜ୍ଞା ଏଥର ଆପଣମାନେ କ'ଣ ତଳେ କମେଣ୍ଟ କରନ୍ତୁ, ୟା ଉପରେ ଆପଣମାନଙ୍କର ମତ କ'ଣ ରହିଛି କୁହନ୍ତୁ। ଆଣ୍ଡ ଆପଣମାନଙ୍କ ସହିତ ପ୍ରୁଫ୍ ସହିତ ଆପଣମାନଙ୍କୁ ରଖୁଛି। ଆଣ୍ଡ ଆଉ ଗୋଟେ କଥା କହି ରଖୁଛି କି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟିରେ ଆପଣମାନେ ଭିଜିଟ୍ କରିକି ଦେଖନ୍ତୁ, ସବୁ ଶୋ ହାଉସଫୁଲ୍, ସେଠି ରେକର୍ଡ଼ ଆପଣମାନେ ଦେଖିପାରିବେ ସିଟ୍ ୱାଇଜ୍। ସୋ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ଜବରଦସ୍ତ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଅଲବିଦା।